ଟିଟିଲାଗଡ଼ ସରକାରୀ ଡାକ୍ତରଖାନା ୱାର୍ଡ ଭିତରୁ ମୋବାଇଲ ଏବଂ ଟଙ୍କା ଚୋରି, ନିଜ ଜିନିଷ ନିଜ ଦାୟିତ୍ୱରେ ରଖିବାକୁ ଅନୁରୋଧ କଲେ ଏସଡିଏମ୍ଓ। ସରକାରୀ ଡାକ୍ତରଖାନାରେ ଦିନକୁ ଦିନ ଚୋରି ଅଭିଯୋଗ ବାରମ୍ବାର ଆସୁଥିବା ବେଳେ ଗତ ବୁଧବାର ରାତିରେ ଉପର ମହଲାରେ ଥିବା ଶିଶୁ ରୋଗ ଓ୍ୱାର୍ଡ ନମ୍ବର 2ରୁ ତିନୋଟି ମୋବାଇଲ ଏବଂ ଟଙ୍କା ଚୋରି ଅଭିଯୋଗ କରିଛନ୍ତି ରୋଗୀଙ୍କ ସମ୍ପର୍କୀୟ। ଜଣେ ଅଭିଯୋଗକାରୀ ବିରେନ୍ଦ୍ର ନାଗ କହିଛନ୍ତି,
ମୋର୍ ନାଁ ବିରେନ୍ଦ୍ର ନାଗ। ମୁଇଁ ମୋର୍ ଛୁଆକେ ଆନିକରି ଟିଟିଲାଗଡ଼ ହସ୍ପିଟାଲକେ ଆନିକରି ଭର୍ତ୍ତି କରିଥିଲି। ୱାର୍ଡ ନମ୍ବର 2ର ତିନି ଜଣ ଥିଲୁ। ତିନି ଜଣ ଯାକର ସବୁ ମୋବାଇଲ ନେଇଯାଇଛେ। ଆଉ ମୋର୍ ପକେଟ୍ରେ, ଆଗ ପକେଟ୍ରେ ଟଙ୍କା 1000 ଥିଲା, ସେଟା ବି ଟାମଡ଼ି କରି ନେଇଯାଇଛେ ସାର୍। ଆଉ ଯିବା ସାର୍ ଏଇଟା।
ଆଉ ଜଣେ କର୍ଣ ଜେନା କହିଛନ୍ତି,
ମୋର୍ ନାଁ କର୍ଣ ଜେନା ଆଜ୍ଞା। ମୁଇଁ ୱାର୍ଡ ନମ୍ବର 2ରେ ଥିଲି। ମୋର୍ ସେ ଛୁଆକେ ଭର୍ତ୍ତି କରିଥିଲି। ବେଡ଼୍ ନମ୍ବର ହଉଛେ 8। ତାପରେ ବୁଧବାର ଦିନ ରାତିରେ ଆଜ୍ଞା 2-3 ବଜା ଭିତରେ ଆଜ୍ଞା ମୋବାଇଲଟା ଚୋରି ହେଇଗଲା। ତିନି ଜଣଙ୍କର ମୋବାଇଲ ଚୋରି ହେଇଗଲା ଆଜ୍ଞା। ବୋଲେ କାର୍ ଭରସା ଇନ ରଖୁ ରହିମୁ ଆଜ୍ଞା? ବୋଲେ ଛୁଆମାନେ କେତେବେଲେ ଛୁଆ ବି ଚୋରି ହେଇଯାଇପାରେ, କିଛି ଗ୍ୟାରେଣ୍ଟି ନାଇଁ ଆଜ୍ଞା। ଫେର୍ ବାହାରେ ଦେଖୁନ୍, ଗାଡ଼ି ମାନେ ବି ରହୁଛେ। ବୋଲେ ସିକ୍ୟୁରିଟି ମାନେ ଭରସାରେ ଆମେ ରହୁଛୁ। ଯେସ ସେମାନେ ଯେସ କିଛି ନାଇଁ କରିପାରବେ, ଯେସ ଗାଡ଼ି ଗୁଡ଼ାକେ ନେଇଯିବା ବୋଲେ ଆମେ କାହାକେ କହିପାରମୁ? ସେଥି ଯେସ ଆମର ମୋବାଇଲ ମାନେ ଏବେ ଚୋରି ହେଇଗଲା ବୋଲେ କାହାକେ ଦୋଷ ଦେମୁ ଆଜ୍ଞା? ଯେସ ମୋବାଇଲ ଟିକେ ଆମେ ହଉଛୁ ଗରିବ ଲୋକ ଆଜ୍ଞା, ଆମର ହାତେ ପଇସା ପତ୍ର ନାଇଁ ନା। ଗଭର୍ଣ୍ଣମେଣ୍ଟ ହସ୍ପିଟାଲକେ ଆଇଛୁ ଆମେ କିଛି ସାହାଯ୍ୟ ପାଇଁ। ଯେସ ସେ କିଛି ନାଇଁ ପାଇମୁ ବୋଲେ କେନ୍ତା ହେବା? ଆମର ମୋବାଇଲ ମାନେ ଆମକେ ଯେନ୍ତା ବି ଫିରଉନ୍ ଆଜ୍ଞା।
ଗୋଟିଏ ଗୋଟିଏ ୱାର୍ଡରେ ବହୁ ରୋଗୀ ରହିବା ତଥା ରୋଗୀ ସମ୍ପର୍କୀୟ ଏବଂ ରୋଗୀଙ୍କୁ ଦେଖି ଆସିବା ଲୋକଙ୍କ ସଂଖ୍ୟା ବି କମ୍ ନୁହଁ। ଯେଉଁମାନେ ଏହି ଡାକ୍ତରଖାନା ସଦୃଶ ମନ୍ଦିରରୁ ଚୋରି କରୁଛନ୍ତି, ସେମାନେ ଅତି ହିନମାନ ଲୋକ ତଥା ଏମିତି ଅସହାୟ ଲୋକଙ୍କଠାରୁ ଚୋରି କରୁଥିବା ଲୋକ ମଣିଷ ଯୋଗ୍ୟ ବି ନୁହେଁ। ଡାକ୍ତରଖାନା ପରିସରରେ ନିଜ ନିଜର ଜିନିଷ ନିଜ ଦାୟିତ୍ୱରେ ରଖିବାକୁ ଚାରିଆଡ଼େ କାଗଜରେ ଛପାଯାଇଛି ଏବଂ ଏମିତି ଆଗକୁ ନ ହେଉ, ଏଥିପାଇଁ ଆମ ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରି କହିଥିଲେ ଏସଡିଏମ୍ଓ ଶ୍ରୀ କୃଷ୍ଣଚନ୍ଦ୍ର ପାଲ।
ବର୍ତ୍ତମାନ ଯେଉଁ ଅଭିଯୋଗ ଆସିছে ଯେ ଇଏ କାହାର ମୋବାଇଲ ଚୋରି ହେଇଯାଉଛି, କାହାର ପଇସା ଚୋରି ହେଇଯାଉଛି ୱାର୍ଡ଼ରେ, ସବ୍ ଡିଭିଜନ ହସ୍ପିଟାଲ ଟିଟିଲାଗଡ଼ର ୱାର୍ଡ଼ରେ ଚୋରି ହେଇଯାଉଛି, ସେଠି ସେ ଆମର ତ ୱାର୍ଡ଼ମାନଙ୍କୁ ସିସିଟିଭି କ୍ୟାମେରା ଲାଗିନାହିଁ। ତା ଛଡ଼ା ଆମର ଇଏ ବାହାରେ ମାନେ କରିଡ଼ରରେ ଆଉ ଆଉଟ୍ ସାଇଡ଼୍ ଆଉ ଓପିଡ଼ିରେ ସିସିଟିଭି କ୍ୟାମେରା ଲାଗିଛି। ତେଣୁ ସେଇ ଜାଗାରେ ନିଜ ଜିନିଷ ନିଜ ଦାୟିତ୍ୱ ରଖିବା ପାଇଁ ଆମେ ବୋର୍ଡ଼ ମାରିଦେଇଛୁ। ସମସ୍ତେ ସେଇଟା ଇଏ କରିକି ନିଜ ଜିନିଷ ନିଜ ଦାୟିତ୍ୱ ରଖିବା କଥା। ଆଉ ଚୋରି ହେଲା ସେଇ ସବୁ ଜିନିଷ ଯଦି ଆମେ ମୁଣ୍ଡ ଖେଳେଇବୁ ବୋଲେ ଆଉ ଆମେ ଚିକିତ୍ସା କେତେବେଳେ ଦେବୁ? ଆମେ ଚେଷ୍ଟା କରୁଛୁ ଲୋକଙ୍କୁ ଯଥାସମ୍ଭବ ଆମେ ଚିକିତ୍ସା ଦେବା ପାଇଁ। ସେଥିଲାଗି ସବ୍ ଡିଭିଜନ ହସ୍ପିଟାଲ ଟିଟିଲାଗଡ଼ରେ ଯେଉଁ ଚୋରି ହେଉଛି, ସେଇଟା ଜନସାଧାରଣ ସେମାନେ ନିଜ ଜିନିଷ ନିଜ ଦାୟିତ୍ୱ ରଖିବା ପାଇଁ ମୁଁ ଅନୁରୋଧ କରୁଛି। ଆଉ ସମସ୍ତେ ସେଥିପାଇଁ ସାବଧାନ ରୁହନ୍ତୁ।
ଜନସାଧାରଣ ମଧ୍ୟ ସଚେତନ ହୋଇ ନିଜ ଜିନିଷ ନିଜ ଦାୟିତ୍ୱରେ ରଖିବା ହିଁ ଠିକ୍ ହେବ ଏବଂ ସବୁ ୱାର୍ଡରେ ସିସିଟିଭି କ୍ୟାମେରା ଲଗାଇଲେ ଏ ସମସ୍ୟାର ସମାଧାନ ହୋଇପାରନ୍ତା। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।